ସାଙ୍ଗମାନେ, ପରିବାର ତ ବହୁତ ସାରା କଲରା ଆସିଥିଲା। କଲରା ତ ମୁଁ ଭଜା କରିକି ଖାଇ ଦେଇଥିଲି, ଆଉ ଅଳ୍ପ ଥିଲା, 7-8ଟା ଖଣ୍ଡେ କଲରା ଥିଲା। ସେଥିପାଇଁ ମୁଁ ଭାବିଲି ଆଜି ଟିକେ କଲରା ଚିପ୍ସ ଟିକେ କରିବା ବୋଲି। ସମସ୍ତଙ୍କୁ ତ କଲରା ଚିପ୍ସ ଭଲ ଲାଗେ, ମତେ ବି ଭଲ ଲାଗେ। ମୁଁ ସବୁବେଳେ ପ୍ରାୟ ସମୟ କଲରା ଚିପ୍ସ କରିକି ଖାଇଦିଏ, କାରଣ ପିତା ଟିକେ ଲାଗେନି। ପିଲାମାନଙ୍କୁ ତ ପିତା ଲାଗେ ବୋଲି ସେମାନେ ଭଜା ଖାଇବାକୁ ବା ମଙ୍ଗନ୍ତିନି। ସେଥିପାଇଁ ମୁଁ କଣ କଲି, ଆଜି ଟିକେ କଲରା ଚିପ୍ସ କରିବି ବୋଲି ଭାବିଲି। ସାଙ୍ଗମାନେ, ଦେଖିନିଅନ୍ତୁ, ଗୋଟା କଲରା ସବୁ ଏବେ ଗୋଟା ପିସ୍ ପିସ୍ କରି କାଟି ଦେଇକି ପୁରା ପତଳା ପତଳା କରି ସାଙ୍ଗମାନେ କାଟି ଦେଇକି ଥୋଇଦେଲି। ଏବେ ତ ପୁରା ପ୍ଲେଟ୍ ଭର୍ତ୍ତି ହେଇଗଲା। 7-8ଟା କଲରା କରିଛି। ଆମେ ସମସ୍ତେ 4 ଜଣ ଖାଇଲା ପରେ ମୁଁ କଲରା ନେଇଛି। ଆଉ ଏମିତି ତ କଲରା ଖାଇଲେ ଦେହ ପାଇଁ ବହୁତ ଭଲ, କାରଣ ନିଶ୍ଚିତ ଭାବରେ ଟିକେ ନାକୁ ଆମ ଦେହରେ ଟିକେ କଲରା ପିତା ଖାଇଲେ ବହୁତ ଦେହ ପାଇଁ ବହୁତ ବଢିଆ। କିନ୍ତୁ ସେଥିପାଇଁ କି ମୁଁ ଆଜି ଟିକେ ନାକୁ କଲରା ଟିକେ କଣ କଲି ନା, ପାଣିରେ ପକେଇକି ଭଲକି ଧୁଆ ଧୁଇ କରିଦେଲି। ତା ସାଙ୍ଗରେ ଚାଉଳ ନେଇଛି, ଜିରା ନେଇଛି, ଲଙ୍କା ନେଇଛି। ଚାଉଳ ବଟା ଦେଇକି ଟିକେ କଲରା ଚିପ୍ସ ଛାଣିବା। ସେଥିପାଇଁ ଚାଉଳ ଟିକେ ବତୁରେଇ ଦେଲି, ଶୁଖିଲା ଲଙ୍କା ଟିକେ ବତୁରେଇ ଦେଲି, ଜିରା ମଧ୍ୟ ବତୁରେଇ ଦେଲି। କାରଣ ସେଇଟା ବତୁରି ଗଲେ ଟିକେ ଗ୍ରାଇଣ୍ଡରରେ ଟିକେ ଭଲ କରି ପେଷ୍ଟ ଟାଇପ୍ର ବାଟି ହବ, ପୁରା ଫାଇନ୍ ପେଷ୍ଟ ଯେମିତି ହବ। ସାଙ୍ଗମାନେ, ଏବେ ଦେଖି ନିଅନ୍ତୁ, ମୁଁ ଗ୍ରାଇଣ୍ଡର ଜାରରେ ମୁଁ ଭଲ କରି ତାକୁ ଟିକେ ଛଣାଛଣି କରିଦେବି, କାହିଁକିନା ଟିକେ ଜିରା ଗୁଡ଼ାକ ଟିକେ ଗୋଡ଼ି ଥାଏ ବୋଲି ମୁଁ ଟିକେ ଗୋଡ଼େଇ ଦେଇକିରି ଟିକେ ପକେଇ ଦିଏ, କାହିଁକିନା ବାଲି କାଚୁ କାଚୁ ଲାଗିବ, ଗୋଡ଼ି ବାଟି ଥିବ ବୋଲି। ସେଥିପାଇଁ ଗୋଡ଼େଇ ଦେଇକି ମୁଁ ଗ୍ରାଇଣ୍ଡର ଜାରରେ ଏବେ ଚାଉଳ, ଜିରା, ରସୁଣ, ଶୁଖିଲା ଲଙ୍କା ଏସବୁ ପକେଇକିରି ଗୋଟେ ଭଲ କରି ଗ୍ରାଇଣ୍ଡରରେ ପାଣି ଦେଇ ଦେଇକି ଟିକେ ଭଲ କରି ଫାଇନ୍ ପେଷ୍ଟ କରିଦେବା। ବହଳିଆ ବହଳିଆ କରି ରଖିବା, ଅଳ୍ପ ପାଣି ଦେବା। ବେଶୀ ପାଣି ଦେଲେ ପାଣିଆ ହେଇଗଲେ କଲରା ଦେହରେ ଲାଗିବନି। ସାଙ୍ଗମାନେ, ଏବେ ଦେଖିନିଅନ୍ତୁ କେତେ ସୁନ୍ଦର ହେଇଛି, ପୁରା ଫାଇନ୍ ପେଷ୍ଟ ହେଇଗଲା। ମୁଁ ଗୋଟେ ବାଉଲରେ, ସାଙ୍ଗମାନେ ଦେଖିନିଅନ୍ତୁ, ହଳଦୀ ଟିକେ, ଲୁଣ ଟିକେ ଆଉ ଏତିକି ଜିନିଷ ଟିକେ, ଲଙ୍କା ତ ବଟା ହେଇଯାଇଛି, ଆଉ କିଛି ପକେଇବା ବି ଦରକାର ନାହିଁ। ମୁଁ ଗୋଟେ ବାଉଲକୁ କାଢ଼ିଦେଲି, କାହିଁକିନା ଆଉ ଟିକେ ଅମୃତଭଣ୍ଡା ପିଠଉ ଟିକେ କରିବି ବୋଲି ମୁଁ ଅଲଗା ଜାଗାରେ ରଖିଦେଇଛି। ଆଉ ସାଙ୍ଗମାନେ, ଏବେ ଗ୍ୟାସଟାକୁ ଅନ୍ କରିଦେଲି। ତାପରେ କରେଇ ଟିକେ ତାତିବ ତ ଭଲ କରି କରେଇ ଟିକେ ତାତିଗଲା ପରେ ଆମେ ରିଫାଇନ୍ ତେଲ ପକେଇଦେବା। ଟିକେ ଭଲ କରି ଛାଣିବା ପାଇଁ ଟିକେ ତେଲ ପକେଇଦେବା। ଆଉ କଲରା ଯୋଉ କାଟିକି ଧୋଇକିରି ପୁରା ପାଣି ନିଗାଡ଼ିକି ଥୋଇଥିଲି, ସେଥିରେ ଟିକେ ହଳଦୀ ଲୁଣ ଟିକେ ଗୋଳେଇ ଦେବା, କାହିଁକିନା ଟିକେ କଲଣିଆ ଲାଗିବ ବୋଲି। ସେଥିପାଇଁକା ଟିକେ ଲୁଣ ଆଉ ହଳଦୀ ଟିକେ ଗୋଳେଇ ଦେଇକିରି ତାପରେ ମୋ ବ୍ୟାଟରରେ ଚାଉଳ ବଟା ଦିହରେ ମୁଁ ଭର୍ତ୍ତି କରିଦେଲି। ଏବେ ଦେଖିନିଅନ୍ତୁ କେତେ ସୁନ୍ଦର କରି ମୁଁ ଗୋଳିଆ ଗୋଳି କରିଦେଉଛି, ପୁରା ବଢ଼ିଆ ବଢ଼ିଆ କରି କରିଛି। ଏବେ ତ ତେଲ ତା ପୁରା ଟକମକ ହେଇକିରି ତାତିଗଲା ସାଙ୍ଗମାନେ। ଏବେ ଗୋଟି ଗୋଟି କରି ପକେଇଦେଲି। ତଥାପି ତ ଗୋଟି ଗୋଟି କରି ପକେଇଲେ ବି ସାଙ୍ଗମାନେ, ସେ ଚାଉଳ ବଟା ଗୁଡ଼ାକ ଏମିତି ଟିକେ ନାକୁ ଜଷ୍ଟ ବୋହିଗଲା ମାନେ ପୁରା ଏମିତି ଲାଖି ଯାଉଛି ଚାରିପଟ। ତାକୁ ମୁଁ କଣ କଲି ନା, ଓଲଟେଇ ଦେଇକି ପିଠା ପାତିଆରେ ଟିକେ କେଞ୍ଚି କେଞ୍ଚି କରି ପୁରା ଗୋଟା ଗୋଟା କରି କାଢ଼ିଦେଲି। ଏବେ ଦେଖିନିଅନ୍ତୁ କେତେ ସୁନ୍ଦର କରି ମୋର ହେଇଗଲା କଲରା ଚିପ୍ସ। ଆଉ ପିଲାମାନେ ତ ଏମିତି କଲରା ଚିପ୍ସ କରିଦେଲେ ଭାତ ଖାଇବାକୁ ତାଙ୍କୁ ବହୁତ, ଏମିତି କରିଦେଲେ ଗୋଟେ ପିତା ଲାଗିବନି, ଆରାମସେ ହେଇଯିବ। ସାଙ୍ଗମାନେ, ଆପଣମାନେ ସମସ୍ତେ ତ କର୍ଣ୍ଣଫ୍ଲାୱାର ଦେଇକି କରନ୍ତି, କିନ୍ତୁ ମୁଁ ଆଜି ଚାଉଳ ବଟା ଦେଇକି କଲରା ଚିପ୍ସ କରିଛି। ପୁରା ବଢ଼ିଆ କ୍ରିସ୍ପି କଲରା ଚିପ୍ସ ହେଇଛି, ପୁରା ମସମୁସ ଲାଗୁଛି। ତା ସାଙ୍ଗରେ ପୁଣି କଳା ଲୁଣ ଟିକେ ଛିଞ୍ଚି ଦେଲେ ଆହୁରି ବଢ଼ିଆ ଟେଷ୍ଟ ଆସେ। ଏବେ ଦେଖିନିଅନ୍ତୁ କେମିତି କ୍ରିସ୍ପି ଟାଇପ୍ର ହେଇଛି, ପୁରା ମଡ଼ମଡ଼ ଲାଗୁଛି। ଆଉ ସାଙ୍ଗମାନେ, ଏବେ ଟିକେ ଟେଷ୍ଟ କରିକି ଦେଖିଦେବା କେମିତି ହେଇଛି। ୱାଓ, କେତେ ସୁନ୍ଦର ହେଇଛି! ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।